Hi guys, welcome to my YouTube channel Sonakshi Sahu. ତ ମୁଁ ଆଜି ଆଫ୍ଟର 3 days whole night ପରେ ମୁଁ ଆଜି ଫାଇନାଲି ଫ୍ରି ହେଇପାରିଲି ଆଉ ମା ଦୁର୍ଗାଙ୍କ ଦର୍ଶନ ପାଇଁ ରାତି 11:30ରେ ଘରୁ ବାହାରିକି ଆସିଛି ଫ୍ୟାମିଲି ସହିତ। ଭାଉଜ ଥିଲେ ଆଣ୍ଡ ଇଏ ହେଉଛି ଭାଉଜଙ୍କ ଝିଅ, ଆଉ ସେ ହେଉଛି ଆଉ ଗୋଟେ ଭାଉଜଙ୍କର ଝିଅ, ଆଉ ସେ ହେଉଛି ଭାଉଜଙ୍କର ମାଉସୀ ଝିଅ। ଆଉ ତ ଆମେମାନେ ସବୁ ଫ୍ୟାମିଲି ଆସିଛୁ। ବଏଜ୍ କିଏ ଆସିନାହାନ୍ତି, ଓନ୍ଲି ଗର୍ଲସ। ଗର୍ଲସ ମାନେ ଆସିଛୁ, ମୋ ସହିତ ଆସିଛନ୍ତି। ତ ଆମେ ଫାର୍ଷ୍ଟ ଦର୍ଶନ କଲୁ ରାମ ମନ୍ଦିର ପାଖରେ ଯେଉଁ ଆମର ପ୍ରଦର୍ଶନୀ ପଡ଼ିଆ ଅଛି, ସେଇ ଦୁର୍ଗା ମାଙ୍କୁ। ସେକେଣ୍ଡ ଦର୍ଶନ କଲୁ ଆମର ଶହୀଦ ନଗର ଚାନ୍ଦି ମେଢ଼। ତାପରେ ଥାର୍ଡ ଦର୍ଶନ କଲୁ ରସୁଲଗଡ଼ ଦୁର୍ଗା ମେଢ଼, ତାପରେ ବୋମିକାଲ। ଆଣ୍ଡ ଏବେ ଆମେ ପ୍ରେଜେଣ୍ଟ ଅଛୁ ଝାଡ଼ପଡ଼ାରେ। ବହୁତ ସୁନ୍ଦର ହେଇଛି, ଯେଉଁଟାକି ମୁଁ ଏତେ ପର୍ଯ୍ୟନ୍ତ ଭିଡ଼ିଓ ସେୟାର କରିପାରିନଥିଲି। ମୋ ଫୋନ୍ରେ ଆକ୍ଚୁଆଲି ଚାର୍ଜ ନଥିଲା। ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ବନଉଥିଲି, ତ ବନେଇବା ମାନେ ଜଷ୍ଟ ବନଉ ବନଉ ହିଁ ସୁଇଚ୍ ଅଫ୍ ହେଇଗଲା, ଭିଡ଼ିଓଟା କଟି ଯାଇଥିଲା। ତ ମୁଁ ଆଶା କରିବି କି ମୁଁ ବର୍ତ୍ତମାନ ଯେଉଁଠି ମାନେ ଏଇଟା ଲାଷ୍ଟ, ଏଇଟା ମୋର ଲାଷ୍ଟ, ତ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟା ଟିକେ ସେୟାର କରିଦେଉଛି। ବହୁତ ସୁନ୍ଦର ହେଇଛି ବାହାରଟା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ହେଲା। So beautiful and so sweet. ମା ଦୁର୍ଗାଙ୍କର ବହୁତ ସାରା ଭକ୍ତମାନେ ବି ଅଛନ୍ତି। ଏଇଟା ହେଉଛି ଭୂମିକାଲ, ମୁଁ ଦେଖାଉଛି, ବ୍ୟାକ୍ କରିକି ଦେଖାଉଛି। ଆଉ ଯେତିକି ଭିଡ଼ିଓ ହେଇପାରିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁ ଯେଉଁ ଜାଗା ବୁଲିଛି ମୁଁ ସେଇ ସେଇ ଜାଗାର ଫଟୋ ପକେଇ ଦେଇପାରିବି। ଭିଡ଼ିଓ ମୁଁ ବନେଇନି, ମୁଁ ଫଟୋ ନିଶ୍ଚିତ ପକେଇଦେବି ହେଲା। Thank you so much. ମୁଁ ନେକ୍ସଟ ଆପଣମାନଙ୍କୁ ଦେଖାଉଛି ଭିତରୁ ହେଲା। ଓକେ, ହାଇ, କେମିତି ଲାଗୁଛି? ଓକେ, ଏଇଟା ହେଉଛି ଆମର ଝାଡ଼ପଡ଼ା। ହଁ, ଗୋଟେ ମିନିଟ୍ ମାମା, ଏଇଟା ହେଉଛି ଝାଡ଼ପଡ଼ା। ସେ ଟିକେ ମୁଁ ଗୋଟେ ମିନିଟ୍, ଏଇଟା ଭିଡ଼ିଓ ଟିକେ ବନଉଥା।
ଦେଖନ୍ତି, ସିରିଏଲ ଦେଖୁ ବୋଲି ସମସ୍ତେ ଆମକୁ ଫଟୋ ଉଠାଉଛନ୍ତି।
ଆଉ ତୁ କହ।
ଦିଦିଙ୍କ ଫ୍ୟାନ୍ସ ଆସିଗଲେ। ଦିଦିଙ୍କୁ ଯାହା ଡରୁଥିଲେ ସେଇଆ ହିଁ ହେଲା।
ବୁଲାବୁଲି ଟିକେ କରିବାକୁ ରାତି ଦେଖୁଛୁ 2ଟା 3ଟା ହେଲାଣି ବୁଲିବାକୁ। ସିରିଏଲ ଲାଇଫରେ ଯାଉ, ରିଅଲ ଲାଇଫରେ।
ଇଏ ପାଖେ ଉଠେଇବେନି।
ତ ଏଇଟା ହେଉଛି ଆମର, ଜୁମ୍ କରିଦେବା ଦିଅ। ଏଇଟା ହେଉଛି ଆମର ଝାଡ଼ପଡ଼ା ପୂଜା ସମିତି, ଝାଡ଼ପଡ଼ା ଦୁର୍ଗା ପୂଜା ସମିତି। ତ ବହୁତ ହି ସୁନ୍ଦର ହେଇଛି ଏଇଟା ଆମର, ବହୁତ ହି କ୍ୟୁଟ୍ ହେଇଛି ଆଉ ବହୁତ ହି ବଢ଼ିଆ ହେଇଛି, ପୁରା ରାଜମହଲ ଭଳିଆ। ଆଉ ୱାଓ, ସୋ ସୁଇଟ୍। ଏଠି ଭକ୍ତମାନେ ଅଛନ୍ତି। ଏତେ ରାତି ହେଲାଣି, ରାତି 2ଟା ହେଲାଣି। ମୁଁ ବର୍ତ୍ତମାନ ରାତି 2ଟାରେ ଭିଡ଼ିଓ ବନାଉଛି। ତ ରାତି 2ଟାରେ ବି ବହୁତ ସାରା ଭକ୍ତ ଅଛନ୍ତି, ଏଇ ଜାଗାରେ ଆଭେଲେବଲ୍ ଅଛନ୍ତି। ମୋତେ ବି ବହୁତ ଭଲ ଲାଗୁଛି। ଚାଲନ୍ତୁ ଭିତରକୁ ଯିବା, ଚାଲ। ଚଲ ଚଲ ଚଲ, let's go. Okay, fine. And ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ବହୁତ ସାରା ଫ୍ୟାନ୍ସ ମାନେ ଦେଖା ହେଇଗଲେ, ଯେଉଁମାନେ ଉମାଙ୍କର ବହୁତ ଫ୍ୟାନ୍ସ। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା ଏବେ, ଦେଖିବା ଭିତରେ କେତେ ସୁନ୍ଦର ହେଇଛନ୍ତି ମା।
ବହୁତ ଭିଡ଼।
ମାମା, ଜମା ଆମ ହାତ ଛାଡ଼ନା ତ। ପ୍ରବଳ ଭିଡ଼ ହେଇଛି, ପ୍ରବଳ ଭିଡ଼ ବାବାର, ବହୁତ ହି ଭିଡ଼ ହେଇଛି, ମାନେ ପୁରା ଚାଲିବାର ପରିସ୍ଥିତିରେ ନାହିଁ। ଦେଖ, ଅବସ୍ଥା ନାହିଁ। ଗୋଟେ ଗୋଟେ ପାହାଚରେ, ବାପରେ। ଦେଖାଉଛି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆଚ୍ଛା, ମା ଧୀରେ ଧୀରେ ଆସିଗଲେ। ଆପଣମାନେ ୱେଟ୍ କରନ୍ତୁ, ମାଆକୁ ଦେଖାଉଛି। ଏଇଟା ହେଉଛି ମୋର ପୁରା ଘର ପାଖରେ ବୋମିଖାଲ, ନା ସରି, ଝାଡ଼ପଡ଼ା।
ତ ବହୁତ ହି ସୁନ୍ଦର ହେଇଛି ଭିତରଟା, ପୁରା ରାଜମହଲ ଭଳିଆ, ଆମ ସୁଟିଂ ସେଟ୍ ଭଳିଆ ହେଇଛି। ବହୁତ ହି ବଢ଼ିଆ ଲାଗୁଛି।
ଯାହା କହ ମା ସୁନ୍ଦର। ମା ଜଗତ ଜନନୀ ମା। ଲୋକମାନେ ଆଉ କଣ କରିବେ କି? ଜୋବ୍ରା ଲୋକ ମଦୁଆ ହେଲା, ଜୋବ୍ରା ଲୋକ ହେଲା ମଦୁଆ।
Beauty, beauty, beautiful and wow, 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 speechless. Mama. Okay, ମୁଁ ଦୁଇ ତିନିଟା ଖଣ୍ଡେ ଫଟୋ ଉଠେଇ ଦିଏ। ବହୁତ ସୁନ୍ଦର ହେଇଛି। ତ ମାଆଙ୍କୁ ମୁଁ ଆଉ ଥରେ ଜୁମ୍ କରିକି ଦେଖେଇ ଦଉଛି। ଜୟ ମା ଦୁର୍ଗା, ଜୟ ମା ଅମ୍ବିକା। ଓକେ, ଟାଟା। ମୁଁ ଏବେ ଘରକୁ ଯିବି, ଟିକେ ରେଷ୍ଟ ନେବି। ମୁଁ ଗଲା ବେଳର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଟାଟା। ତ ଫାଇନାଲି ମାଆଙ୍କର ଦର୍ଶନ ସରିଗଲା, ଆମେ ଏବେ ରିଟର୍ନ ଯାଉଛୁ। ବହୁତ ହି ଭିଡ଼ ହେଇଛି, ବହୁତ ହି ଭିଡ଼। ଉଫ୍ ବାଲା ଭିଡ଼, ଉଫ୍ ବାଲା ଭିଡ଼ ହେଇଛି। ମୁଁ ବାହାରକୁ ଯାଉଛି, ୱେଟ୍ କର। ସମସ୍ତେ ଅଛନ୍ତି? Three. Okay, fine. Then let's go. Finally.
ମାଡ଼ି ଚାଲ, ମାଡ଼ି ଚାଲ। ବ୍ୟସ୍ତ ଗୋଟେ ପୁଡ଼ିଆ ଧର।
ତ ଫାଇନାଲି ସରିଗଲା।
ଆମେ ବାହାରକୁ ପଳେଇ
ଏବେ ଆମେ ବାହାରକୁ ପଳେଇ ଆସିଲୁ ଆଣ୍ଡ ଗୋଇଂ ଟୁ ହୋମ୍। ଘରକୁ ଚାଲୁଛୁ। ଯେ ଭାଉଜ ଅଛନ୍ତି ଗାଡ଼ିରେ। ତ ଏବେ I am so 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 getting tired and bye bye guys, tata, take care. And oh, finally. ମୁଣ୍ଡ ବହୁତ ପେନ୍ ହେଲାଣି ମୋର ଟିକେ। କେତେ ସୁନ୍ଦର ସଜା ହେଇଛି, ମସ୍ତ ଲାଗୁଛି। ଦେଖିଲୁ, ବହୁତ ହି ସୁନ୍ଦର ସଜା ହେଇଛି। ଚାଲ ଆମେ ଯିବା। ଆମ ଗାଡ଼ି କୋଉଠି ଅଛି? ଚାଲ ଆମେ ଆମ ଗାଡ଼ି ପାଖକୁ ଯାଉଛୁ, ଗାଡ଼ି ଭିତରେ ବସିକି ହିଁ କଥା ହଉଛି। ଓକେ, ବହୁତ ହି ଭିଡ଼, ବହୁତ ହି ଭିଡ଼। ଆସିକି ଫାଇନାଲି ଗାଡ଼ିରେ ବସିଗଲୁ। ଏଇଟା ହେଉଛି କଟକ ରୋଡ଼, ଆପଣମାନେ ଦେଖିପାରୁଥିବେ। ଏଇଟା ମୋ ରୁମ୍ ପାଖାପାଖି। ବହୁତ ହି ସୁନ୍ଦର ହେଇଛି। ୱାଓ, ମାନେ ଲେଟ୍ ନାଇଟ୍ ହେଇଗଲାଣି ବୋଲି ବହୁତ ଲାଇଟ୍ ବନ୍ଦ ହେଇଗଲାଣି, ବଟ୍ ବହୁତ ହି ସୁନ୍ଦର ହେଇଛି। ଏଇଟା ହେଉଛି ଆମର ଶ୍ରୀ ଶ୍ରୀ ଦୁର୍ଗା ପୂଜା ସମିତି କଟକ ରୋଡ଼ର। ବହୁତ ହି ବଢ଼ିଆ ହେଇଛି। ଏଠି ମେଲୋଡ଼ି ସିଷ୍ଟମ୍ ବି ଥିଲା। ବହୁତ ହି ବଢ଼ିଆ ହେଇଛି, ୱଣ୍ଡରଫୁଲ୍। ଆଣ୍ଡ ଆମେ ପହଞ୍ଚି ପାଖାପାଖି ହେଇଗଲୁଣୁ ରୁମ୍ରେ। ତ ନଜାରାଟା ଉଫ୍ ବାଲା ନଜାରା। ଭୁବନେଶ୍ୱରରେ ଯୋଉଠି ଦେଖ ସେଇଠି ପୁରା ମାଆଙ୍କର ପାର୍ବଣ ସିଜନଟା ପୁରା ଏତେ ସୁନ୍ଦର ଭାବରେ ସଜା ହେଇଛି ନା, ୱାଓ। ଚାଲ, ସରିଗଲା।